ନଭେମ୍ବର 27ରୁ ଡିସେମ୍ବର 31 ଯାଏଁ ବିଧାନସଭା ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟରେ ମାଳମାଳ ପ୍ରସଙ୍ଗ ବି ଥିଲା। 80ରୁ ଅଧିକ ଥିଲେ ନୂଆ ବିଧାୟକ, ଯେଉଁମାନେ ବିଧାନସଭାରେ ଅଂଶଗ୍ରହଣ କରି ନିଜ ନିଜ ଅଞ୍ଚଳର ପ୍ରସଙ୍ଗ ଉଠାଇ ପାରିଥାନ୍ତେ। ହେଲେ ମାତ୍ର 11 ଦିନ ଗୃହ କାର୍ଯ୍ୟ ଚାଲିଲା। ଆହୁରି 18 ଦିନ କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହୋଇଗଲା ବିଧାନସଭାର ଶୀତ ଅଧିବେଶନ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଚାଲିପାରିଲାନି ବିଧାନସଭାର ଧାର୍ଯ୍ୟ ଅଧିବେଶନ? ନିଜ ଦାବି ପୂରଣ ହୋଇଗଲା, ଅନ୍ୟମାନେ ଦାବି କରିବେ ବୋଲି ମିଳିମିଶି ବନ୍ଦ କରିଦେଲେ ବିଧାନସଭା ବୋଲି ଚର୍ଚ୍ଚା ହେଉଛି। ଏଭଳି ଦେଖିଲେ ଚଳିତ ବର୍ଷ ବିଧାନସଭା ମାତ୍ର 42 ଦିନ ଚାଲିଛି। ନିୟମ ଅନୁସାରେ ବର୍ଷକୁ ଗୃହ ଅତି କମ୍ରେ 60 ଦିନ ବସିବା କଥା। ପୂର୍ବ ନବୀନ ସରକାର ସମୟରେ ବିଧାନସଭା 60 ଦିନ ବି ବସି ପାରୁନଥିଲା। ନୂଆ ସରକାର ଆସିବା ପରେ ପ୍ରଥମ ବର୍ଷ ପାଖାପାଖି 60 ଦିନ ବସିଥିଲା ବିଧାନସଭା। ହେଲେ ଚଳିତ ବର୍ଷ ଏହା 50 ଦିନ ବି ଅତିକ୍ରମ କରିପାରିଲା ନାହିଁ। ମାଲକାନଗିରି ଏମ୍ବି 24 ଗାଁରେ ଆକ୍ରମଣ ଏବଂ ଭଙ୍ଗାରୁଜା ଘଟଣାର 2 ଦିନ ପରେ ସ୍ଥିତି ସ୍ୱାଭାବିକ ହେଉଛି। ଗାଁକୁ ଲୋକେ ଫେରିବା ଆରମ୍ଭ କରିଛନ୍ତି। ଭଙ୍ଗା ଘରେ ପୁଣି ଜୀବନ ଜୀବିକାର ସନ୍ଧାନ କରୁଛନ୍ତି ଗାଁ ଲୋକ। ପୁଣି କେମିତି ଅଣ୍ଟା ସଳଖି ଛିଡ଼ା ହେବେ, ତାକୁ ନେଇ ଗାଁ ଲୋକଙ୍କୁ ଚିନ୍ତା ଘାରିଛି। ସେପଟେ ଡିଜିପି ୱାଇବି ଖୁରାନିଆ ପୁଣି ଏମ୍ଭି 26 ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, 5 company CRPF, 10 company BSF, 5 platoon IRB force, 35 ଜଣ ଡିଏସ୍ପି ଏବଂ ଇନ୍ସପେକ୍ଟର ପାହ୍ୟା ଅଧିକାରୀ, 11 ଜଣ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ମାଲକାନଗିରି ଏସ୍ପି, ଜିଲ୍ଲାପାଳ ଗାଁରେ ଡେରା ପକାଇଛନ୍ତି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ସର୍ଭେ ଆରମ୍ଭ ହେବା ସହିତ ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ, ଶୀତବସ୍ତ୍ର ପରି ସୁବିଧା ଯୋଗାଇ ଦିଆଯାଉଛି। ସେପଟେ ରାଖଲଗୁଡ଼ା ମହିଳାଙ୍କ ମୁଣ୍ଡବିହୀନ ଶବ ମିଳିବାର ପ୍ରାୟ 6 ଦିନ ପରେ କଟା ମୁଣ୍ଡ 40 କିଲୋମିଟର ଦୂର ପୋଟିରୁ ନଈର କିଲିମେଳା ନାମକୋଣ୍ଡା ଘାଟରୁ ଉଦ୍ଧାର ହୋଇଛି। ମହାନଦୀ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ କମିଟି ଗଠନ ହୋଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଏଥିରେ 8 ଜଣିଆ ସଦସ୍ୟ ଅଛନ୍ତି। କମିଟିରେ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ, ସମ୍ପଦ ସ୍ୱାଇଁ, ସରୋଜ ପ୍ରଧାନ, ନିରଞ୍ଜନ ପୂଜାରୀ, ଜୟନାରାୟଣ ମିଶ୍ର, ସୋଫିଆ ଫିରଦୋସ ସଦସ୍ୟ ଅଛନ୍ତି। ଏହି କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ। ଏହା ସହିତ ରାଜ୍ୟର ବୈଷୟିକ ଏବଂ ପ୍ରଶାସନିକ ସ୍ତରରେ ଆବଶ୍ୟକ ନୀତିଗତ ଦିଗଦର୍ଶନ ପ୍ରଦାନ କରିବ କମିଟି। ନିକଟରେ ବିଧାନସଭା ଗୃହରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠିଥିଲା। ଖୁବ୍ ଶୀଘ୍ର ଓଡ଼ିଶା ତାର ହକ୍ ପାଇବ ବୋଲି ଲିଖିତ ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ମହାନଦୀ ଜଳ ବିବାଦ ମାମଲା ଏବେ ବି ଟ୍ରିବ୍ୟୁନାଲରେ ବିଚାରାଧୀନ ଅଛି। କମିଟି ଗଠନ ପରେ ବିଜେଡି ବିଧାୟକ କହିଛନ୍ତି, କେବଳ କମିଟି ଗଠନ କଲେ ହେବନି, ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ବିବାଦର ସମାଧାନ କରନ୍ତୁ। ଭାରତର ସର୍ବବୃହତ୍ ସାଂସ୍କୃତିକ ଉତ୍ସବ ଦୀପାବଳିକୁ ୟୁନେସ୍କୋରେ ସାମିଲ କରାଯାଇଛି। ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ଆଲୋକର ପର୍ବ ଦୀପାବଳି। ଦିଲ୍ଲୀର ଲାଲକିଲ୍ଲାରେ ୟୁନେସ୍କୋର ଅଧିବେଶନରେ ଏହି ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ନିଜ ଖୁସି ପ୍ରକାଶ କରିଛନ୍ତି। ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ଦୀପାବଳି ଆମ ସଂସ୍କୃତି ଏବଂ ନୀତି ସହିତ ଘନିଷ୍ଠ ଭାବରେ ଜଡ଼ିତ। ଏହା ଆମ ସଭ୍ୟତାର ଆତ୍ମା। ଏହା ଜ୍ଞାନ ଏବଂ ଧର୍ମର ପ୍ରତୀକ। ୟୁନେସ୍କୋର ଅମୂଲ୍ୟ ଐତିହ୍ୟ ତାଲିକାର ଏକ ଅଂଶ ହୋଇ ଦୀପାବଳି ବିଶ୍ୱବ୍ୟାପୀ ଆହୁରି ଅଧିକ ଲୋକପ୍ରିୟତା ହାସଲ କରିବ। ୟୁନେସ୍କୋର ଏହି ବୈଠକ ଡିସେମ୍ବର 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋବାଇଲ ଫୋନ୍ ପାଇଁ ଟଙ୍କା ନ ଦେବାରୁ ବାପାଙ୍କୁ ହତ୍ୟା କଲା ପୁଅ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଧୀନ କୈଳାସପୁର ପଞ୍ଚାୟତର ଲାଲିବି ଗାଁରେ ଅଭାବନୀୟ ଘଟଣା। ମୋବାଇଲ ଫୋନ୍ କିଣିବା ପାଇଁ ଟଙ୍କା ନ ଦେବାରୁ ଉତ୍କ୍ଷିପ୍ତ ହୋଇ ବାପାଙ୍କୁ ଟାଙ୍ଗିଆରେ ହାଣି ପୁଅ ହତ୍ୟା କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏହା ସହିତ ଅଭିଯୁକ୍ତକୁ ଗିରଫ କରି ଅଧିକ ପଚରାଉଚରା କରିଛି ପୋଲିସ। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଚମ୍ପା କାଡ୍ରାକାଙ୍କ ଏତଲା ମୁତାବକ ଗତକାଲି ଲାଲିବି ଗାଁର ଭୀମା କାଡ୍ରାକାଙ୍କୁ ତାଙ୍କ ପୁଅ ଉଦୟ ଏକ ମୋବାଇଲ ଫୋନ୍ କିଣିବା ପାଇଁ ଟଙ୍କା ମାଗିଥିଲା। ହେଲେ ଭୀମା ଏତେ ଟଙ୍କା ନାହିଁ, ଆଉ ମୋବାଇଲ ଫୋନ୍ କିଣିବାକୁ ଟଙ୍କା କେଉଁଠୁ ଆଣି ଦେବି ବୋଲି କହିଥିଲେ। ଉଭୟଙ୍କ ଭିତରେ ପାଟିତୁଣ୍ଡ ବି ହୋଇଥିଲା। ଏତିକିରେ ଅଭିଯୁକ୍ତ ଉଦୟ ଶାନ୍ତ ହୋଇନଥିଲା। ଗତକାଲି ରାତିରେ ଖାଇସାରି ଲାଲିବି ଗାଁଠୁ କିଛି ଦୂରରେ ଥିବା ତାଙ୍କ କୁଡ଼ିଆ ଘରେ ଭୀମା ଶୋଇଥିବା ବେଳେ ପୁଅ ଉଦୟ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ମୃତକଙ୍କ ସ୍ତ୍ରୀ ମୁକୁନ୍ଦପୁର ଫାଣ୍ଡିରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତ ଉଦୟକୁ ଧରି ଗିରଫ କରିଛି। ଡ୍ରଗ୍ସ ନେବାକୁ ମନା କରିବାରୁ ଛାତ୍ରଙ୍କୁ ମାଡ଼ ମାରିଲେ ସିନିୟର ଛାତ୍ର। ପୁରୀ ଜିଲ୍ଲା ପିପିଲି ସଂଲଗ୍ନ ଭୁବନେଶ୍ୱର ଉପକଣ୍ଠ ଘରୋଇ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ର ରାଗିଂର ଶିକାର ହୋଇଥିବା ନେଇ ଥାନାରେ ମାମଲା।
କଲେଜ ହଷ୍ଟେଲରେ ଡ୍ରଗ୍ସ ସେବନ କରିବା ନେଇ ଜୋର ଜବରଦସ୍ତ ଟଙ୍କା ଦେବା କହି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଗତ 24 ତାରିଖରେ ଛାତ୍ର ଜଣଙ୍କ କ୍ଲାସରେ ଥିବାବେଳେ ଜଣେ ସହପାଠୀ ଶିକ୍ଷାନୁଷ୍ଠାନରେ ଅନ୍ୟ ସିନିୟରଙ୍କ ସହ ମିଶି ତାଙ୍କୁ ଦ୍ୱିତୀୟ ମହଲାରେ ଥିବା ଶୌଚାଳୟକୁ ନେଇଥିଲେ। ସେଠାରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଶୌଚାଳୟ ଭିତରେ ପ୍ରାୟ 2 ଘଣ୍ଟା ଅତ୍ୟାଚାର କରିଥିଲେ। ହାଉସକିପିଂ ଷ୍ଟାଫ୍ ଆସିଯିବା ପରେ ତାଙ୍କୁ ଛାଡ଼ି ଦେଇଥିଲେ। ତାଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ଚାପ ପକାଇଥିବା ନିଜ ଅଭିଯୋଗରେ କହିଛନ୍ତି ଛାତ୍ର ଜଣକ। କେବଳ ସେତିକି ନୁହେଁ, ଆତ୍ମହତ୍ୟା କରିବାକୁ ଚାପ ପକାଉଥିବା ବି କହିଛନ୍ତି। ସେପଟେ ଏହାକୁ ନେଇ କଲେଜ କର୍ତ୍ତୃପକ୍ଷ ପିଲାଖେଳ କହି ଆପୋଷ ବୁଝାମଣା କରିବାକୁ କହିଥିବା ନିଜ ଅଭିଯୋଗରେ ଜଣାଇଛନ୍ତି ଛାତ୍ର ଜଣକ। ଭାରତର ଭୁରି ଭୁରି ପ୍ରଶଂସା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତର ବିବିଧତା ଭିତରେ ଏକତାକୁ ପ୍ରଶଂସା କରିବା ସହିତ ସେ ଏଥିରେ ବେଶ୍ ପ୍ରଭାବିତ ବୋଲି କହିଛନ୍ତି। ଏହା ସହିତ ସାରା ବିଶ୍ୱକୁ ଭାରତଠୁ ଶିଖିବା ଜରୁରୀ ବୋଲି ମତାମତ ଦେଇଛନ୍ତି। ରୁଷ ରାଷ୍ଟ୍ରପତି କହିଛନ୍ତି, ଭାରତରେ ସମସ୍ତେ ହିନ୍ଦୀ କୁହନ୍ତି ନାହିଁ। ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ଭାଷାଭାଷୀର ଲୋକ ରୁହନ୍ତି। ଏମାନଙ୍କ ଖାଦ୍ୟ ପାନୀୟ ପରସ୍ପରଠୁ ଭିନ୍ନ। ତଥାପି ସମସ୍ତେ ଏକ ସୂତ୍ରରେ ବାନ୍ଧି ହୋଇ ରହିବା ବିବିଧତା ଭିତରେ ଏକତାକୁ ଦର୍ଶାଉଛି, ଯାହା ପ୍ରେରଣାଦାୟୀ। ଡିସେମ୍ବର 4 ଏବଂ 5 ତାରିଖ 2 ଦିନ ପାଇଁ ପୁଟିନ ଭାରତ ଗସ୍ତରେ ଆସିଥିଲେ। ଏ ସମୟରେ ଉଭୟ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସହିତ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଦିନିକିଆରେ ରୋକୋଙ୍କ ଦବଦବା। ଆଇସିସି ଦିନିକିଆ ରାଙ୍କିଂରେ ରୋହିତ ଶର୍ମା 1 ନମ୍ବର ସ୍ଥାନରେ ଥିବାବେଳେ ବ୍ୟାଟିଂ ରାଙ୍କିଂରେ 2 ନମ୍ବର ସ୍ଥାନରେ କିଙ୍ଗ କୋହଲି। କୋହଲି ଦୁଇଟି ସ୍ଥାନ ଉପରକୁ ଉଠି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ରୋହିତ ଶର୍ମା 781 ରେଟିଂ ପଏଣ୍ଟ ସହିତ ଶୀର୍ଷ ସ୍ଥାନରେ ଅପରିବର୍ତ୍ତିତ ଅଛନ୍ତି। ନିକଟରେ ଶେଷ ହୋଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ କୋହଲିଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ତାଙ୍କୁ ରାଙ୍କିଂରେ ଉନ୍ନତି ଘଟିଛି। କୋହଲି ଏହି ସିରିଜ୍ରେ ଦୁଇଟି ଶତକ ସମେତ 302 ରନ୍ ସଂଗ୍ରହ କରି ପ୍ଲେୟର ଅଫ୍ the series ପୁରସ୍କାର ପାଇଥିଲେ। ସେହିପରି ରୋହିତ ଶର୍ମା ବି ଦୁଇଟି ଅର୍ଦ୍ଧଶତକ ସହିତ 140 ରନ୍ କରି ଟିମ୍ ଇଣ୍ଡିଆର ସଫଳତାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରୋହିତଙ୍କଠାରୁ କୋହଲି ମାତ୍ର 8 ରେଟିଂ ପଏଣ୍ଟ ପଛରେ ରହିଛନ୍ତି। ଦିଲ୍ଲୀର ସୁରକ୍ଷା ପାଇଁ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ କରିବ ଭାରତ। ଦିଲ୍ଲୀର ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ଭାରତ ଖୁବ୍ ଶୀଘ୍ର ନିଜର ସ୍ୱଦେଶୀ ବହୁସ୍ତରୀୟ ଏୟାର ଡିଫେନ୍ସ ୱେପନ୍ ସିଷ୍ଟମ ମୁତୟନ କରିବ। ଶତ୍ରୁପକ୍ଷର କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ଯୁଦ୍ଧ ବିମାନ ସମେତ ସମସ୍ତ ପ୍ରକାର ଆକାଶପଥର ବିପଦରୁ ଏହା ଦିଲ୍ଲୀକୁ ସୁରକ୍ଷା ପ୍ରଦାନ କରିବ। ଜାତୀୟ ଗଣମାଧ୍ୟମ ଅନୁଯାୟୀ ପାକିସ୍ତାନ ଅପରେସନ ସିନ୍ଦୁର ସମୟରେ ଭାରତକୁ ଟାର୍ଗେଟ କରିବାକୁ ଉଦ୍ୟମ କରିବା ପରେ ଏହି ସ୍ୱଦେଶୀ ପ୍ରଣାଳୀର ନିୟୋଜନକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଏହି ସିଷ୍ଟମଟି ଦେଶରେ ବିକଶିତ quick reaction surface to air missile ଏବଂ ଅନ୍ୟାନ୍ୟ ଉନ୍ନତ ଉପକରଣ ଉପରେ ଆଧାରିତ ହେବ।